ମହାକୁମ୍ଭରେ ଆଉ ବୁଡ଼ ନ ପକେଇକି ଏଇଠି ବୁଡ଼ ପକେଇଲେ ଭଲ ହବ। ଏଇଟା ରାଜଧାନୀ ଭୁବନେଶ୍ୱର ନା ଏଇଟା ଗାଁ ନା କ'ଣ ଡଙ୍ଗା ଭସେଇବୁ ଆସିକି?
ଏ ପାଣିରେ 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 ପାଣି ଚାଲ ଯିବା ଆଣି। ମନେ ପଡୁଛି ଟି? ସ୍ୱପ୍ନ ସାଗରର ଏଇ ଗୀତଟା ଆମର ଏବେ ମନେ ପଡ଼ିଯାଉଛି। ହଁ, ଇଏ ପାଣିକି ଦେଖିକି ମନେ ପଡ଼ିବାଟା ଥୟ। ଅବଶ୍ୟ ଏ ପାଣିକି ଆଣି ହବନି ନା, ଇଏ ଏଇ ରକମର ଭାସିବ। କମ୍ପାନୀ ପ୍ରଥମରୁ କହି ରଖୁ, ଇଏ ବର୍ଷା ପାଣି ନୁହେଁ। ତାହେଲେ କୋଉ ପାଣି? ହେଇ ଜଣେ ନନା ଭେଟ ପଡ଼ିଗଲେଣି, ତାଙ୍କୁ ପଚାରିବା ଇଏ କୋଉ ପାଣି?
ଏଟା ଡ୍ରେନ୍ ପାଣି, ଏଟା ଡ୍ରେନ୍ ପାଣି।
ଆହ, ଯା ବୋଲି ଯା। ନନା କହିଲେଣି ଇଏ ଡ୍ରେନ୍ ପାଣି, ମାନେ ରାସ୍ତା ଉପରେ ନଳା ପାଣି ଭାସୁଛି।
ସଦାବେଳେ ଏଠି ପାଣି ଥାଏ, ବହୁତ ଲୋକ ଅସୁବିଧା ହୁଅନ୍ତି ଏଠି।
ସବୁବେଳେ ନଳା ପାଣି ରାସ୍ତାରେ ମାଡ଼ୁଛି, ଭାରି ଅସୁଖ ନାଗୁଛି ହେ, ଛି ଛି, କ'ଣ କହିବ?
ଆମେ ତ କିଛି କହିପାରିବୁନୁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ବଡ଼ ଲୋକଙ୍କୁ ପେରା ଉତ୍ତର ନାହିଁ। ପ୍ରଶାସନ ସାଜିଛି ନିଦା ବିଷ୍ଣୁ, କାହାକୁ କହିବ?
ଏଟା ପ୍ରଶାସନ ହିଁ ଦେଖିବା କଥା, ସବୁ ଜାଣିବା କଥା। ଆମେ ତ କିଛି କହିପାରିବୁନୁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ହେଇ ଜଣେ ନାନୀ ଭେଟ ପଡ଼ିଗଲେଣି, ତାଙ୍କ ବାଣୀ ଟିକେ ଶୁଣିଦେବା।
ଏଇଟା ରାଜଧାନୀ ଭୁବନେଶ୍ୱର ନା ଏଇଟା ଗାଁ ନା କ'ଣ ଡଙ୍ଗା ଭସେଇବୁ ଆସିକି?
ଆ ହା ହା ହା, ଯା ବୋଲି ଯା। ଏଇଟା ପୁଣି ସ୍ମାର୍ଟ ସିଟି ଭୁବନେଶ୍ୱର, ଆମ ରାଜଧାନୀ ସହର। ପୁରା ସ୍ମାର୍ଟ ବ୍ୟବସ୍ଥା।
ଏଇଟା ରାଜଧାନୀ ଭୁବନେଶ୍ୱର ନା ଏଇଟା ଗାଁ ନା କ'ଣ ଡଙ୍ଗା ଭସେଇବୁ ଆସିକି?
ନାନୀ ଛିଗୁଲେଇକି କହୁଛନ୍ତି, ଆମେ ଡଙ୍ଗା ଭସେଇବୁ ନା କ'ଣ?
ମାନେ ଏତେ ଅପରିଷ୍କାର ଲାଗୁଛି ନା ମାଛ ହାଟକୁ ଆସି ହଉଛୁ ନା ଏପଟେ ଯାଉଛୁ ନା କ'ଣ? ମୁଁ ଭାବୁଛି ମହାକୁମ୍ଭରେ ଆଉ ବୁଡ଼ ନ ପକେଇକି ଏଇଠି ବୁଡ଼ ପକେଇଲେ ଭଲ ହବ।
ହେଇ ନାନୀ ପୁଣି କହିଲେଣି, ମହାକୁମ୍ଭରେ ବୁଡ଼ ନ ପକେଇକି ଏଇଠି ବୁଡ଼ ପକେଇଦେଲେ ଭଲ ହବ।
ମୁଁ ଭାବୁଛି ମହାକୁମ୍ଭରେ ଆଉ ବୁଡ଼ ନ ପକେଇକି ଏଇଠି ବୁଡ଼ ପକେଇଲେ ଭଲ ହବ। ରାଜଧାନୀ ଭୁବନେଶ୍ୱର ଏଇଟା, ସେତିକି ଆଗେ ଜାଣିବା ଦରକାର ଯେ ଏଇଟା ରାଜଧାନୀ ଭୁବନେଶ୍ୱର ନା ଗାଁ।
ନାନୀ ମଞ୍ଜ କଥାଟା କହିଲେ, ରାସ୍ତାରେ ନଳା ପାଣି କଥା ଆମେ ପ୍ରଶାସନକୁ ଜଣେଇବୁ। ହେଲେ ନାନୀ ଆଉ ଗୋଟିଏ କଥା କହିବୁ, ଆପଣ ତିନି ଜଣ ଗୋଟିଏ ଫଟଫଟିଆରେ ବସିଛନ୍ତି, ହେଲମେଟ ମଡ଼େଇ ନାହାନ୍ତି, ସେଇ କଥା ଟିକେ ଧ୍ୟାନ ଦେବେ। ନାନୀ ମନେ ରହିବଟି, ସଡ଼କ ସୁରକ୍ଷା ନିୟମ ଟିକେ ମାନ। ମାଲିକ, ରାସ୍ତାରେ ଭରା ନଳା ପାଣି ଯାଉଛି, ଲୋକମାନେ ବି ହେଲମେଟ ମଡ଼ଉନାହାନ୍ତି। କ'ଣ ଓଲମ ବିଲମ ଟିକେ ଯଦି ହବ, କିଏ ଦାୟୀ ରହିବ? ମାନେ ଆଉ ଦେଖ ଦୃଶ୍ୟ, ଏଠି ଛୋଟ ପିଲାଟାକୁ ନାନୀ ଧରିଛନ୍ତି, ଆଉ ଗୋଟେ ବାଳୁ ତ ଆଗେ ଆଗେ ଯାଉଛି। ରାସ୍ତାରେ ପଡ଼ିଥିବା ଇଟାକୁ ଚଢ଼ି ଚଢ଼ି ଏମାନେ ରାସ୍ତା ପାର ହେଉଛନ୍ତି। ଓହୋ, କି ଅବସ୍ଥା କିଓ! ଇଟାରେ ବି ହଉନି, ପୋଚରା ପାଣି ଭିତରେ ଗୋଡ଼ ବୁଡ଼େଇକି ଯିବାକୁ ପଡ଼ୁଛି। ଓହୋ, କି ଅବସ୍ଥା କିଓ! ଦେଖୁଛଟି, ଟିକେ ଯଦି ଏପଟ ସେପଟ ହବ, ସେଇ ନଳା ପାଣିରେ ଗିଦିଗେଦେ ହେଇ ପଡ଼ିବ। ଓହ, କି ଅବସ୍ଥା! କମ୍ପାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ଛକ ଅଞ୍ଚଳରେ ଇଏ ଦୃଶ୍ୟ। ହଉ, ଏବେ ଆଉ ଜଣେ ନନାଙ୍କର କଥା ଟିକେ ଶୁଣା।
ମହାକୁମ୍ଭ ହେଇଥିଲା, ମହାକୁମ୍ଭରେ ବୁଡ଼ ପକେଇବା ବଦଳରେ ଏଠି ବୁଡ଼ ପକେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା ଆଜ୍ଞା।
ଏ ନନା ବି କୁମ୍ଭ ବୁଡ଼ କଥା କହିଲେଣି। ହା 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 ହା।
ମାସେ ପୂର୍ବରୁ ଫାଷ୍ଟ ଏମିତି ହେଉଥିଲା, ପୁଣି ରାସ୍ତା କାମ ହେଇଥିଲା, କିନ୍ତୁ ପୁଣି 2 ଦିନ ପରେ ଯୋଉଆକୁ ସେଇଆ ହେଇଯାଇଛି। ବର୍ତ୍ତମାନ କ'ଣ କରାଯିବ? ସେ ଜଳପ୍ରପାତ ଭଳିଆ ପୁରା ବହି ଚାଲିଛି। ଏମିତି ଅସୁବିଧା ହେଉଛି, ମାନେ ଏମର୍ଜେନ୍ସି ମେଡ଼ିକାଲ କେସ୍ରେ ଜଣେ ଯାଉଥିବ, ଏମିତି ଜାମ୍ ହେଇଯାଉଛି, ମାନେ ଯିବାକୁ ବି ଅସୁବିଧା ହେଇଯାଉଛି, ଲୋକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ମେଡ଼ିକାଲ କେସ୍ରେ ପୁରା ଜାମ୍ ହେଇଯାଉଛି ଏ ରାସ୍ତା। ମାସେ ହବ ଏମିତି ଚାଲିଛି ବ୍ୟବସ୍ଥା, କ'ଣ କହିବ?
ଏଠି ଦେଖନ୍ତୁ, ପ୍ରାୟ 20 ଦିନ ହେଲା ମୁଁ ମେଡ଼ିକାଲରେ ରହିଲାଣି। ଏଠି ଲୋକ ଯିବେ କେମିତି? ମାନେ ଯିବା ଆସିବା ତ ଦୂରର କଥା, ଏଠି ଡେଲି ଆକ୍ସିଡେଣ୍ଟ ହେଉଛି। ଏଠି କୁମ୍ଭମେଳାରେ ବୁଡ଼ ପକାଇବା, ଏଠି ଗଙ୍ଗା ପାଣି, ଏଠି ଯେତକ ଭୁବନେଶ୍ୱର ସ୍ମାର୍ଟ ସିଟିର ପାଣି, ନାଳ ନର୍ଦ୍ଦମା ପାଣି ଏଠି ଆସି ଜମା ହେଉଛି।
ହଁ, ନନା ତାଙ୍କ ଅନୁଭୂତି କହିଲେଣି, ଏଇଠି କୁମ୍ଭ ବୁଡ଼ ପକେଇଦେବା କଥା।
ଡବଲ ଇଞ୍ଜିନ୍ ସରକାର କାମ ହେଉଛି ଏହାକୁ ଦେଖନ୍ତୁ, କେବଳ କଲର ମରା କାମ କରିବେ, ତା ଛଡ଼ା ଆଉ କିଛି ଏଠି ନାହିଁ।
ନନା ଡବଲ ଇଞ୍ଜିନ୍ ସରକାରକୁ ବି ଜବର କଟାକ୍ଷ କଲେଣି, କ'ଣ କରିବା? ହେ ଲୋକଙ୍କ ସରକାର, ଇଏ ସମସ୍ୟା ପ୍ରତି କର ଟିକେ ବିଚାର।